ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଏଯାଏଁ ଖୋଲିନି କପା ମଣ୍ଡି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଗଲା 15 ଦିନ ହେଲା କପା ଅମଳ ଆରମ୍ଭ ହୋଇସାରିଥିବା ବେଳେ ଏଯାଏଁ ମଣ୍ଡି ଖୋଲୁନଥିବାରୁ କପା ବିକ୍ରି କରିପାରୁନାହାନ୍ତି ଚାଷୀ। ଏଭଳି ଉପାୟରେ ଉତ୍ପାଦିତ କପାକୁ କେଉଁଠି ଏବଂ କେମିତି ଭାବରେ ସାଇତି ରଖିବେ, ସେ ଚିନ୍ତା ଏବେ ତାଙ୍କୁ ଘାରିଛି। ଜିଲ୍ଲାରେ ପ୍ରାୟ 27,436 ହେକ୍ଟର ଜମିରେ 10,350 ଚାଷୀ କପା ଚାଷ କରୁଛନ୍ତି। କପାର ଉଚିତ ବିକ୍ରିବଟା ନେଇ ଏଯାଏଁ କୌଣସି ପଦକ୍ଷେପ ପ୍ରଶାସନ ନେଉନଥିବାର ଅଭିଯୋଗ କରିଛନ୍ତି ଚାଷୀମାନେ। ସେପଟେ ଗୁଣୁପୁରରେ ଆସନ୍ତାକାଲି କପା ମଣ୍ଡି ଖୋଲିପାରେ ବୋଲି କହିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ।
ବର୍ଷାକୁ ନଷ୍ଟ ହେଇଗଲା। ଏବେ ଯାହା କିଛି କାଢ଼ୁଛୁ, ମାଣ୍ଡି ଯଦି ଖୋଲା ହେଇଥିଲେ, ମାଣ୍ଡି ହେଇଥିଲେ, ସରକାର ଯଦି ଖୋଲିଥିଲେ କିଛି କିଛି ହେଲେ ଟିକେ ବିକିକିରି ଋଣରୁ ଉଦ୍ଧାର ହେବୁ ବୋଲୁଛୁ। ଋଣ ଆର ସୁଝି ପାରିବୁ ତି ନାହିଁ ତି। ଏ ବର୍ଷର କପା ନଷ୍ଟ ହେଇଛି ବେଶୀ, ଆଉ ଗଛ ମରିଗଲାନି। କି କପା ହେବ, କି ଋଣ ସୁଝିବୁ? ଏକରାକୁ 50-60 ହଜାର ଖର୍ଚ୍ଚ ହେଉଛି। ଆମେ ଆଉ କି ବୋଲି ସୁଝାସୁଝି କରିବୁ? 5 ଏକର କପା ଚାଷ କରିଛି।
ଏ ବର୍ଷ CCI ଆଉ କିଣିପାରିବନି, ପ୍ରାଇଭେଟ ବେଶୀ ରେଟ୍ ଅଛି। ପ୍ରାଇଭେଟରେ 6-7 ହଜାର ଥିଲା ବେଳକୁ ଆମେ 6500 ବୋଇଲେ ଆଣିବି। 15ରେ ହେବ ପରା, DLPରେ ଫିକ୍ସ ହେଲା 15 ତାରିଖ, ଏ ମାସ 15 ହବ।